ଯାଉଥିଲା। ଭାବିଲି ଏଠି 10 ମିନିଟ୍ ରେଷ୍ଟ କରିନେବି ଆଉ ତାପରେ ତୋତେ ନେଇ ଛାଡ଼ି ଆସିବି ଆଉ।
ଠିକ ଅଛି ମାମୁଁ, ମୁଁ ତାହେଲେ ଗାଡ଼ି ଭିତରେ ଅଛି।
ଏ ନାଇଁ ରେ ମା, ନାଇଁ, ଏ ଗାଡ଼ି ଭିତରେ ବହୁତ ଗରମ ହଉଛି। ଗୋଟେ କାମ କର, ଏଠି 10 ମିନିଟ୍ ବସିଯାଅ। ମୁଁ ଗଞ୍ଜାକୁ କହୁଛି, ସେ ଆମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କ ନେଇ ଆସିବ, ହେଲା? ଏ ଗଞ୍ଜା, ଗଞ୍ଜା, ଏ ଗାଡ଼ିରେ ଯୋଉ କୋଲ୍ଡ ଡ୍ରିଙ୍କସ୍ ଅଛି ଟିକେ ନେଇ ଆସିଲ।
ଆଜ୍ଞା। ଆଜ୍ଞା।
ହଉ, ଠିକ ଅଛି।
ନାଇଁ ମାମୁଁ, ସେ କଥା କଣ କି କୋଲ୍ଡ ଡ୍ରିଙ୍କସ୍ ପିଇଲେ ମୋର ଥଣ୍ଡା ହବ, ବରଂ ଆପଣ ପିଅନ୍ତୁ।
ଆରେ ନାଇଁ ନାଇଁ, ସେ ଆମେ ଗାଡ଼ିରେ ଏତେ ବାଟ ଆସିଲେଣି, ଆଉ ସେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଥଣ୍ଡା ହେଇଥିବ। ଆରେ କିଛି ହବନି, ତାକୁ ପିଇଲେ କିଛି ହବନି, କିଛି ହବନି।
ଆଜ୍ଞା, ନିଅନ୍ତୁ।
ଆଜ୍ଞା। ଆଉ ସେ ଗ୍ଲାସଟାକୁ ରାଣୀକି ଦିଅ।
ଦିଅ, ପିଇଦେ, ଦେ।
ଗଞ୍ଜା।
ଆଜ୍ଞା ସାର୍।
କଥା କଣ କି?
ହଁ, କହୁନାହାନ୍ତି।
ଆମ ରାଣୀ ଘର ଆଉ କେତେ ବାଟ ରହିଲା?
ଆଉ ରାଣୀ ଘର ଆଉ ଏଇଠୁ 3 କିଲୋମିଟର 4 କିଲୋମିଟର ଭଳିଆ ହବ। ଆଉ ଘଟଣାଟାକୁ ଆପଣ ଟିକେ ଭିତରୁ ନିଅନ୍ତୁ।
ହଉ, ହେଲା ହେଲା। ଆରେ ଘଟଣାଟା ମୁଁ ଭିତରକୁ ନେଲି। ଏ ରାଣୀ, ମୋ ଦେହ କାହିଁ ଟିକେ ଭଲ ହେଲାଣି, ଆମେ ଏବେ ଥରେ ଯିବା।
ନାଇଁ ମାମୁଁ, ଆଉ 5 ମିନିଟ୍ ରୁହନ୍ତୁ, ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି।
ହଉ।
କିରେ ମାଇ, ତୋର ପ୍ରେସର ଫ୍ରେସର ଅଛି କି ରେ? ମୁଣ୍ଡ କାଇଁ ବୁଲଉଛି?
ନାଇଁ ମାମୁଁ, ସେମିତି କିଛି ବି ନାହିଁ। ହେଲେ ଆପଣ ମତେ କୋଲ୍ଡ ଡ୍ରିଙ୍କସରେ କଣ ଦେଲେ? ମତେ କାହିଁ ଚାରିଆଡ଼େ ଝାପ୍ସା ଝାପ୍ସା ଦେଖାଯାଉଛି।
ଏ ନା, ଭଗବାନ, କି କଥା ଦେବି, କଣ ଦେବି? ଏ ଥଣ୍ଡା ଟିକେ ଦେବି, ଆଉ କଣ ଦେବି?
ଏ ରାଣୀ, ଗୋଟେ କାମ କର, ଏଠି 10 ମିନିଟ୍ ରେଷ୍ଟ ନେଇଯାଅ, ତମ ଦେହ ଟିକେ ଭଲ ହେଇଗଲେ ଆମେ ଯିବା। ଆରେ ଯାଅ।
ବସ ପଡ। ଏ ଚଣ୍ଡାଳରେ ଭାଣିଜୀ ବୋହୂଟାକୁ ଛୁଇଁଲା, କଣ କରିବ କହନି?
ଏ ଗଞ୍ଜା, ତମେ ଗାଡ଼ି ଭିତରେ ଯାଅ, ଅପେକ୍ଷା କରିବ।
କଣ?
ଆରେ ତମେ ଗାଡ଼ି ଭିତରେ ଅପେକ୍ଷା କରିବ।
କାଇଁ, କଣ? ମୁଁ ଏଠି ଯାଇ କଣ?
ଆରେ ତମକୁ କହିଲି ଗାଡ଼ି ଭିତରକୁ ଯାଅ, ଅପେକ୍ଷା କରିବ, ଯାଅ।
କାଇଁ ସାର୍, ମୁଁ ଏଇଠି ଅଛି, କଣ ଅସୁବିଧା?
ଆରେ ଅସୁବିଧା କଣ? ତମକୁ କହିବା ଗାଡ଼ି ଭିତରକୁ ଯିବା ପାଇଁ।
ଆରେ ସାରେ, ସାରେ, ମୁଁ ହେଲି ଶୃଗାଳ ପ୍ରଜାତିର।
ଆଚ୍ଛା।
ମାନେ ବିଲୁଆ।
ହଁ।
ଅଇଁଠା ଖାଇବା ମୋର ଏଇଟା ଜନ୍ମଗତ ଅଭ୍ୟାସ।
ଆଚ୍ଛା।
ସାର୍, ମୁଁ କହିଥିଲି କଣ କି ଅଇଁଠାରୁ ଟିକେ ଯଦି ମିଳନ୍ତା।
ଗଞ୍ଜା, ରାସ୍ତା। ମୁଁ ପାକିସ୍ତାନ ଜେଲ ଫେରନ୍ତା, ମୋ ନାଁ ମାନଛି। ଫିର ବି I love my India. India. ଜୟ ଜଗନ୍ନାଥ। ଏ ଗଞ୍ଜା, ମୁଁ ଖାଇବି ହେଲେ ଖୁଆଇ ଦେବିନି, ଚାଖିବି ହେଲେ ଚଖେଇ ଦେବିନି।
ସାରେ।
ହଁ।
ସାରେ, ମୁଁ କଣ ବେଶୀ ମାଗୁଛି? ଟିକେ ଖଣ୍ଡ ଏଇ ଅଇଁଠା ଦେ ବାବା।
ଗଞ୍ଜା, ତମକୁ ଭଲରେ କହୁଛି, ତମେ ଯାଅ ଗାଡ଼ି ଭିତରେ ଅପେକ୍ଷା କରିବ।
ଏ ବାବା, ଦେ ନା ରେ।
ଗଞ୍ଜା, ତମକୁ କହୁଛି ଗାଡ଼ି ଭିତରେ ଯିବା ପାଇଁ।
ଏ ବାବା, ଦେ ନା ରେ।
ଯାଅ ଗାଡ଼ି ଭିତରକୁ, ଜୀବନ ଦେଖିବ ଏଇଠି, ଯାଅ କହୁଛି, ଯାଅ। ଏ ପୁଣି କଣ ହେଲା?
ଘଟଣାଟାକୁ ମୁଁ ଟିକେ ତଦାରଖ କରେ ସାର୍, ଆପଣ ଫସିଯିବ, ମୁଁ ଦେଖେଇ କଣ ହେଇଛି। ସାରେ, ସାରେ, ଆଉ ଗଲାବେଳେ ନୁହଁ ସାର୍, ମୁଁ ଆଉ ଯାଇପାରିବିନି।
ଗଞ୍ଜା, ୟୁ ଗଞ୍ଜା, ତମେ ଗାଡ଼ି ଭିତରକୁ ଯାଅ, ଘଟଣା ଘଟି ସାରିଲା ପରେ ଏଠିକି ଆସିବ।
କେମିତି ଲାଗୁଛି?
ଆପଣ ଏ କଣ କରୁଛନ୍ତି?
କିଛି କରୁନି, ଖାଲି ଦେଖୁଛି ରକ୍ତ ଜବା ପାଖୁଡ଼ା ଭିତରେ ଅଛି କଣ।
ମାମୁଁ, ଆପଣ ଏ କଣ କରୁଛନ୍ତି? ମୁଁ ଆପଣଙ୍କ ମଳସୁର, ମୁଁ ଆପଣଙ୍କ ଭାଣିଜୀ ବୋହୂ।
ଆରେ, ବେଦିରେ ବସି ହାତ ଗୋଠି ନ ପଡ଼ିବା ଯାଏ ମୁଁ ତ ମଳାସୁର ନୁହଁ କି ତୁ ମୋ ଭଣିଜୀ ବୋହୂ ନୁହଁ।
ମାମୁଁ, ମତେ ଘରେ ଛାଡ଼ି ଦିଅନ୍ତୁ। ତାଙ୍କର ମୁଁ ସତ କହୁଛି, ଚିତ୍କାର କରି ମୁଁ ଲୋକମାନଙ୍କୁ ଡାକିଦେବି।
ସୁନସାନ ଜାଗା, ନିରୋଳା ରାସ୍ତା କଡ଼, ଉଦୁଉଦିଆ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ତୁ ଆଉ ମୁଁ।
ଛାଡ଼ ମତେ, ମୁଁ ତମକୁ ହାତ ଯୋଡୁଛି। ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମ ଗୋଡ଼
ଆଲୋ, ମୁଁ ବି ତୋ ଗୋଡ଼ ତଳେ ଧରୁଛି ଲୋ। ଆଲୋ, ମୁଁ ବି ତୋତେ ମୁଣ୍ଡିଆ ମାରୁଛି। ମୋ କଥା ଅଛି। ଆଲୋ, ଆସୁନୁ। ଆଲୋ, ଆଲୋ, ଆରେ କାହିଁକି ହାତ ଯୋଡୁଛୁ? କିଛି ଲାଭ ହବନି। ଆଲୋ, ଆସୁନୁ, ଆଲୋ। ମୁଁ ପାକିସ୍ତାନ ଜେଲ ଫେରନ୍ତା ମୁନା ମାନଛି। ଫିର I love my India. Jai Jagannath. ଆରେ ଶୁଣ, ଏଇଟା କଣ ଦେଖୁଛୁ? ଏଇ ଦେଖ। ଏଇଟା ତୋ ରାହାଜାନି କରିବାର ଭିଡିଓ। ଓ ଏ କଥା ଯଦି ତୁ କାହା ପାଖରେ କିଛି କହୁ, ତାହେଲେ ଏ ଭିଡିଓ କ୍ଲିପଟାକୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ତୁମ କେସଟା ରିଓପନ ହବ, ତମ ଭାଇ ଭଉଣୀ ଦିଟାକୁ ଜେଲ ହେଇଯିବ। ଏ କଥା ଯେମିତି ଭୁଲି ନଯାଉ। ମୁଁ ପାକିସ୍ତାନ ଜେଲ ଫେରନ୍ତା ମୁନା ମାନଛି। I love my India.